तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे। भारत माता की भारत माता की भारत माता की
जय। जय। ଜୟ।
ତେଣୁ ଆମେ ସମସ୍ତେ ଲାଗିବା ଯେ ଆମ ଅଞ୍ଚଳର କିପରି ଉନ୍ନତି ହେବ। ସମସ୍ତେ ସାଧାରଣ ଜନତା କ୍ଷମତା ଉପଯୋଗ କରିବା ପାଇଁ ତାଙ୍କୁ ସୁଯୋଗ ଦିଆଯିବା ପାଇଁ ଆମର ଅନୁଷ୍ଠାନ ମାନେ ନିଷ୍ଠାପର କାର୍ଯ୍ୟକ୍ରମ ଜାରି ରଖିବ ଏବଂ ଏ ଅଞ୍ଚଳବାସୀଙ୍କର ଉନ୍ନତି ପାଇଁ, ଅଞ୍ଚଳର ଉନ୍ନତି ପାଇଁ ସମସ୍ତେ ଏକ ସ୍ୱରରେ, ଏକ ମନରେ କାନ୍ଧକୁ କାନ୍ଧ ମିଳାଇ କାମ କରିବେ ବୋଲି ଆଶା ଓ ବିଶ୍ୱାସ ରଖୁଛି। ଧନ୍ୟବାଦ।
ଦେଶ ଆଜି 76ତମ ଗଣତନ୍ତ୍ର ଦିବସ, ଆପଣଙ୍କ ପାଇଁ ସେଟା କେତେ ମହତ୍ୱ?
ବହୁତ ମହତ୍ଵ ରଖୁଛି। ମୁଁ ଏବେ ଯେମିତି କହିଲି, ଦେଶକୁ ଚିନ୍ତା କରିବା ପୂର୍ବରୁ ଆମେ ଯଦି ବ୍ୟକ୍ତିଗତ ଭାବରେ ଉନ୍ନତି କରିବାକୁ ଚେଷ୍ଟା କରିବା, ପ୍ରଥମେ ବ୍ୟକ୍ତି, ତାପରେ ପରିବାର, ତାପରେ ସମାଜ, ତାପରେ ପ୍ରଦେଶ, ତାପରେ ଦେଶ, ତାପରେ ଆମର ପୃଥିବୀ। ଆମେ ଯଦି ବ୍ୟକ୍ତି ଭାବରେ ଉନ୍ନତି କରିବାକୁ ଚେଷ୍ଟା କରିବା, ନିଜ କର୍ତ୍ତବ୍ୟ କରିବା, ପରସ୍ପରକୁ ସାହାଯ୍ୟ କରିବା, ପରସ୍ପରକୁ ସହାନୁଭୂତି ରଖିବା, ଦେବାକୁ ଶିଖିବା, ନେବା ପାଇଁ କମ୍ ଲୋଭ କରିବା। ସ୍ୱାର୍ଥ ତ ସମସ୍ତେ ବିନା ସ୍ୱାର୍ଥରେ ଚାଲିବନି, କିନ୍ତୁ ନିଜ ସ୍ୱାର୍ଥ ପାଇଁ ଅନ୍ୟ ସ୍ୱାର୍ଥକୁ ବାଧା ଦେବା ଉଚିତ ନାଇଁ ସାର୍? ନିଜ ସ୍ୱାର୍ଥରେ ଅନ୍ୟ ଏତିକି କଲେ ଆମର ଉନ୍ନତି ହେବ, ପରେ ସମସ୍ତ ଦେଶ ଅଟୋମେଟିକ ଉନ୍ନତି ହେବ।
ଆପଣଙ୍କୁ କଣ ଲାଗୁଛି, 76ତମ ଗଣତନ୍ତ୍ର ଦିବସ ଆମେ ଯୋଉ ପାଳନ ଆମର ଯାହା ପାଇବା କଥା ଆମେ 76 ବର୍ଷରେ ଆମ ଦେଶ ପାଇପାରିଛି?
ଦେଖନ୍ତୁ, ଗୋଟେ ବିହେଭିୟରାଲ ସାଇନ୍ସ ଗୋଟେ ଜିନିଷ ଅଛି, ପୃଥିବୀରେ ପରଫେକ୍ଟ ବୋଲି ଗୋଟେ ଜିନିଷ କିଛି ନାହିଁ, ହେଲା। ଯାହା ବି ଆପଣ ଦେଖନ୍ତୁ, ଏବେ ଯୋଉଟା ଦେଖନ୍ତି, ପ୍ରତି ମୁହୂର୍ତ୍ତରେ ଚେଞ୍ଜ ହେଉଛି। ତ ଆମେ ମଧ୍ୟ ଯେତିକି ଉନ୍ନତି କରିଛୁ କରିଛୁ, ୟାପରେ ଆହୁରି ବହୁତ ଉନ୍ନତି କରିବା ବାକି ଅଛି। ଆହୁରି ଉନ୍ନତି କରିବା ଚେଷ୍ଟା କରିବା। ଉନ୍ନତି ହେଇଛି, ହେଇନି କାହିଁକି, କିନ୍ତୁ ଆହୁରି ବହୁତ ଉନ୍ନତି କରିବାର ଅଛି।
କିନ୍ତୁ ଆମେ ସର୍ବଦା ଆମେ ଏକା ସାଙ୍ଗରେ ଭାରତ ଆଉ ପାକିସ୍ତାନ ଏକା ସାଙ୍ଗରେ ସ୍ୱାଧୀନ ହୋଇଥିଲେ, କିନ୍ତୁ ପାକିସ୍ତାନ ବହୁତ ପଛରେ ଅଛି। ଆମେ କଣ କେବଳ ପାକିସ୍ତାନକୁ ଟାର୍ଗେଟ, ଆମକୁ ବହୁତ ଆଗକୁ ଯିବାର ଅଛି ବୋଲି ଆପଣ ଭାବୁଛନ୍ତି ଆଉ?
ବହୁତ ଆଗକୁ ପାକିସ୍ତାନ, ଆମେ ଅନ୍ୟ ଦେଶକୁ ଦେଖିବା ଯେଉଁମାନେ ଆମ ଆଗରେ ଅଛନ୍ତି। ତଥାପି ଆମେ ଯଦି ବର୍ତ୍ତମାନ ଚତୁର୍ଥତମ ଇକୋନୋମି ହେବାକୁ ଯାଉଛନ୍ତି ପୃଥିବୀର, କିଛି କମ୍ ଜିନିଷ ନୁହେଁ। ତାପରେ ପୃଥିବୀ ସାରା ଆମର ଭଲ ନାଁ ବର୍ତ୍ତମାନ ଅଛି। ଆଉ ପର୍ଟିକୁଲାର ଓଡ଼ିଶା କଥା ଯଦି କହିବେ, ଓଡ଼ିଶାର ଆମର ଆମେ ପ୍ରଦେଶରେ ବହୁତ ନାଁ ଅଛି ବର୍ତ୍ତମାନ, ଏତେ ଉନ୍ନତି ଅଛି। ଆପଣ ଏବେ ପଢିଥିବେ, ଓଡ଼ିଶା ବୋଧେ ମାନେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରେ ଟପ୍ରେ ଅଛି। ପଢିଥିଲେ ସାର୍? ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଟପ୍ରେ ଅଛି।
ଶେଷରେ ଆପଣ ଆଜିର ଦିନରେ ଯୁବ ସମାଜକୁ, ଦେଶବାସୀଙ୍କୁ କଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ସେଇ ଗୋଟିଏ କଥା କହିବି, ବ୍ୟକ୍ତି ଭାବରେ ଆପଣ ଯଦି ନିଜର କର୍ତ୍ତବ୍ୟ କରିବେ, ଅଟୋମେଟିକାଲି ସବୁ ଉନ୍ନତି। ଆମେ ପରସ୍ପରକୁ ନିନ୍ଦା କରିବା, ଇଏ କରିବା, ଦୋଷ ବାଛିବା, ଏଇଟା ଛାଡ଼ିଦେବା ଉଚିତ। ସମସ୍ତେ ଭଲ, କେହି ଖରାପ ନୁହନ୍ତି। ଏତିକି ଯଦି ଆମେ ରିଏଲାଇଜ କରିବା ବହୁତ। ଆଉ ଦବାଟା ଶିଖିବା, ନବା ଅପେକ୍ଷା ଦେବାଟା ବେଶୀ ଶିଖିବା, ତାହେଲେ ବହୁତ ଉନ୍ନତି।
ଆମେ ଏ ଦେଶର ଯୁଗଜନ୍ମା ମହାପୁରୁଷ ଯେଉଁମାନେ ଆମକୁ ସାର୍ବଭୌମତ୍ୱର ଉପହାର ଦେଇଯାଇଛନ୍ତି, ତାଙ୍କୁ ସ୍ମରଣ କରୁଛୁ। ଜାତୀୟ ସଙ୍ଗୀତ ଏଭଳି ଭାବରେ ସୃଷ୍ଟି କରାଯାଇଛି ଯେ ଭାରତବର୍ଷର ସୀମାକୁ ନିର୍ଦ୍ଧାରଣ କରୁଛି। ପଞ୍ଜାବ।
ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ, ଏ ସମସ୍ତେ ଅସହଯୋଗ ଆନ୍ଦୋଳନରେ ଜଡ଼ିତ ହେଇଛନ୍ତି। ଅସହଯୋଗ ଏକ ସହଯୋଗର ବାର୍ତ୍ତା ନେଇଛି। କାରଣ ଏଇ ଅସହଯୋଗ ଆନ୍ଦୋଳନରେ ସମସ୍ତେ ସହଯୋଗ କରିଥିଲେ। ଏଟା ଅସହଯୋଗ ନୁହେଁ, ସହଯୋଗ ଆନ୍ଦୋଳନ। ତେଣୁ ଭାରତର ଜନସାଧାରଣ ଆଜି ସେଇ ସାର୍ବଭୌମତ୍ୱ କ୍ଷମତା ଉପଭୋଗ କରୁଛନ୍ତି କି ନାହିଁ, ସେଇଟା ବିଚାର।
ଆଜ୍ଞା, ଆଜି ଦେଶ 76ତମ ଗଣତନ୍ତ୍ର ଦିବସ ଉତ୍ସବ ମନାଉଛନ୍ତି। ଆପଣ କେମିତି ଦେଖୁଛନ୍ତି ଏ ଜିନିଷଟାକୁ? ଆପଣଙ୍କ ଜୀବନରେ କେତେ ମହତ୍ଵ ରହୁଛି ଆଜିର ଦିନ?
ଆଜିର ଦିନର ମହତ୍ଵ ଅପରିକଳ୍ପନୀୟ, ତାକୁ ଆମେ କଳ୍ପନା କରିପାରିବୁନି। କାହିଁକି ଗୋଟେ କଥା ଅଛି, "देने का मजा लेने से कम कहाँ।" ଦବାରେ ଯୋଉ ଆନନ୍ଦ ଅଛି, ନବାରେ ନାହିଁ। ଆଜି ଭାରତ ବର୍ଷ ସାରା ବିଶ୍ୱକୁ ଏକ ଦିଗ୍ଦର୍ଶନ ଦେଇଛି। ସେ ଦିଗ୍ଦର୍ଶନ ହଉଛି ଦାନ କରିବା, ଦବା। ଆମର ପୁରାଣ ଇତିହାସ ଯାହାକୁ ଦେଖିଲେ ମଧ୍ୟ ସେଇ ଜିନିଷ ଦେଖିବାକୁ ପାଇବ। ପୁରାଣ କହୁଛି ଯେ ମହର୍ଷି ଦଧୀଚି ବିଶ୍ୱ କଲ୍ୟାଣ ପାଇଁ ତାଙ୍କ ଶରୀର ତ୍ୟାଗ କରିଥିଲେ, ଆଉ କଣ କରିଥାନ୍ତେ? ଏବଂ ତାଙ୍କ ଅସ୍ଥିରୁ ଏକ ଦୁର୍ନିର୍ବାର ଅସ୍ତ୍ର ନିର୍ମାଣ କରାଯାଇଥିଲା, ଯାହାକୁ କେହି କେବେ ଅଟକି ପାରିନଥିଲେ। ସେଇଟା ହଉଛି ଇନ୍ଦ୍ରଙ୍କର ବଜ୍ର। ତ ଏଇଭଳି ଯଦି ଆମେ ଦେଖୁ, ତ ଭାରତବର୍ଷ ଆଜି ସାରା ବିଶ୍ୱକୁ ଏକ ଦର୍ଶନ ଦେଇଛି, ଯୋଉଟା ହଉଛି ଅସହଯୋଗ। ଅସହଯୋଗ ସହଯୋଗର ସୃଷ୍ଟି, ସହଯୋଗର ସୃଷ୍ଟି ହଉଛି ଅସହଯୋଗ। ଆମେ ଏଇ ଅସହଯୋଗକୁ ସହଯୋଗ କରିକିରି ଏକ ଦର୍ଶନ ଦେଇଛୁ ସାରା ବିଶ୍ୱ ଯେ ଦିଅ, ଦିଅ, ଦିଅ। ତା ଇଏ ହଉଛି ତାର ଦର୍ଶନ।
ଆପଣଙ୍କୁ କଣ ଲାଗୁଛି, ଆହୁରି ଦେଶ ଆହୁରି ଯେତିକି ଯିବା କଥା ଆହୁରି ଯାଇଛି ନା ଆହୁରି ଯିବାର ବାକି ଅଛି?
ଆହୁରି ଯାଇପାରିବ ବହୁତ। ଇଏ ତ ବର୍ତ୍ତମାନ ଅୟମାରମ୍ଭ। ଏହାର ଶୀର୍ଷ ଛୁଇଁବାକୁ ହେଲେ ଆମକୁ ବହୁତ ତ୍ୟାଗ କରିବାକୁ ପଡିବ। ତ୍ୟାଗ କାହିଁ? ସେ ତ୍ୟାଗଟା କାହିଁ? ଯୋଉ ମନୀଷୀମାନେ ତାଙ୍କର ସମସ୍ତ ଧନ, ଜୀବନ, ଯୌବନ ସବୁକୁ ତ୍ୟାଗ କରି କାରାବାସରେ ଦିନ କଟେଇ ଦେଇଛନ୍ତି, ତାଙ୍କର ସେ ତ୍ୟାଗର ମହତ୍ଵ ଆଜି ବି ଆମେ ଉପଲବ୍ଧି କରିପାରୁନୁ। ଆମକୁ ଆହୁରି ସମୟ ଲାଗିବ।
ଧନ୍ୟବାଦ।
ନୟାପଲ୍ଲୀରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଯାଜ୍ଞସେନୀ ଲାଇଭ୍।